Hello friends, good morning. Good morning ତ ଆଉ ନାଇଁନ, ମର୍ଣ୍ଣିଂ ହେଇକି ଆଉ ନାଇଁନ, 11:30 ହେଲାନ। ଆଉ ଏଇଟା ଷ୍ଟାର୍ଟ କରିଛେ। ଏଇଟା ବୁଇ ସ୍କୁଲ ଗଲା, ତାହେଲେ ନାସ୍ତା ବନେଇଦେଲି, ତାପରେ ମୁଇଁ ଖାଇଲି ଏଠି ଚକେଲଟେ କରିକି। ଏତେବେଲେ ତ ଗାଧଲି ଆଉ ଭଲ୍ ନି ଲାଗେ ମୋର୍ ମୁଡ୍ କାଲିଠାନୁ। କାଲି ଯେନ୍ ସକାଲୁ ପୁରୀ ଟିକେ ନାସ୍ତାରେ କରିଦେଇଥିଲି ବୋଲଛନ୍, ତେବେଲୁ ଏସିଡ୍ ଲାଗି ମୁଡ଼ଟା ଚିଉଛେ, ରାତି ଭର ବି ନି ଛାଡ଼ଲା, ଏବେ ବି ଭଲ୍ ନି ଲାଗବାର୍ ତାଲି। ଫେର୍ ବୁଇକେ ବଟାଲି, ଫେର୍ ଶୁଇଲି ଟିକେ, ଥଣ୍ଡା ଥଣ୍ଡା ଶିଶିଥିଲା ହେଲା ବେଲେ ବୁଢ଼ୀ ବୁଢ଼ା ଶୁଇଦେଲି। ଆଉ ଉଠଲି 11 ବଜେ, ଉଠିକିରି ଗାଧଲି, କପଡ଼ା ଦୁଇ ତିନିଟା ଥିଲା କାଚିଦେଲି ଆଉ ଖାଇଲି ଏଇଟା। ତାପରେ ଏଇଟା ବସାଇନ, ଭାତ ହେଲାନ, ଆଉ ସିଆଡ଼େ ବୁଇ ଲାଗି ଭାତ ଟିକେ ବସେଇ ଦେଇଛେଁ, ଡାଲି ବି ହେଲାନ, ଡାଲି ବି ବସେଇ ଦେଇଛେଁ। ତାପରେ ଆଜି ଫେର୍ ଛତି, କେତେ ଦିନ ଧର ଛତି ଖାଇବେ ଯେ ମୁଇଁ କହୁଥିଲି କି ଇମାଙ୍କର ଗୋଟେ ଜିନିଷଟେ ଖାଇବାର ବୁଇକେ ଭଲ ଲାଗୁଛେ, ଖାଉ 2-3 ଦିନ ଲଗା, ତାପରେ ହେ ବିତ ବିତେଇ ଯିବା। ବେଲେ ଆଜି ଫେର୍ ଯାଇଛନ୍ ବାଲେ ପନିପରିବା ହେଲେ କାଣା ଖାଇବେ କୁହନ୍ତୁ? ଛତି ଟିକେ ଆଣିଲେ ବୋଲେ ସମସ୍ତେ ଖାଇଦେବେ। ଏତେ ପନିପରିବା ମିଲେ ବି ନାହିଁ, ଝୁନଗା ଯାହା ଘିନବେ 100 ଟଙ୍କା, 100 ଟଙ୍କା, କେନ୍ଟା 80 ଟଙ୍କା। ତାର୍ ବରଂ ଭଲ୍ ଜିନିଷ୍ ଖାଉଁ। ବେଲେ ଏଟା ଡାଲି କରିଦେମି, ଛତି କର୍ମି, ଆଉ ଆଜି ଖଟା ଟିକେ କର୍ମି, କାହେଲେ ବଡ଼ି ଖଟା ଟିକେ ମନ୍ ଲାଗୁଛେ। ଦୁଇଟା ବଡ଼ି ଦେଇକିରି ଖଟା କର୍ମି, ନହେଲେ କଟି ଟିକେ ଦେଇକିରି କର୍ମି। ଆଉ ରହିବେ ବ୍ଲଗ୍ରେ ଏଣ୍ଡ ତକ୍। ପ୍ଲିଜ୍ ଲାଇକ୍ଟେ କରିଦେବେ ଏତେ ବେଲୁ। ଏଇଟା ବାସନ ଥରେ ଏଇଟା ଆଜିକା ମା ମାଜି ସାରିଲିନ, ଫେର୍ ପଡ଼ଲାନ। ଦୁଇଟା ଚାରିଟା ଲେଖାନ୍ ପଡ଼େଇଦେଲେ, ମାଜିଦେଲେ ଠିକ୍ ହେସି, ସେତେବେଲେ ମାଜିଲା ବେଲେ ଅସୁବିଧା ନାଇଁ ଲାଗେ ଆଉ। ତାହେଲେ ଏଇଟା କାଲି ଯେନ୍ ଛୋଲେ ବନେଇଥିଲି ରଖିଥିଲି, ଯେଟା ପୁରୀ ଛୋଲେ ନେଲା, ତାର୍ ବାପା ବି ଖାଇଲେ, ପୁରୀ ଛୋଲେ ଖାଇଲେ। ଆଉ ମୁଇଁ ଏଇଟା ପିଠଉ ଥିଲା, ତାହେଲେ ଆଉ ଟିକେ ଅଛି ରଖିଦେଇଛେଁ। ତାହେଲେ କାଲି ସେ ଚକେଲି ନାଇଁ ଖାଇନା, ଶୋଇ ପଡ଼ଲା। ବେଲେ ଆଜି 4 ବଜେ ଯେନ୍ ଖାଏସି, ତାହେଲେ ଚକେଲି ଟିକେ କରିଦେମି ଖାଇବା। ସେ ମିନି ଉତ୍ତପମ ବୋଲସି, ଛୋଟ ଛୋଟଟା ପିଆଜ ଫିଆଜ ଦେଇକିରି କରିଦେଲେ ଖାଇବା। ଆଉ ଏଇଟା ଭାତ ହେଇଗଲା ପରେ ତାପରେ ମସଲା ମସଲି ବାଟିକିରି ରାନ୍ଧିଦେଲେ ହେଇଗଲା। ଛତି ବେସର ବି ବଢ଼ିଆ ଲାଗ୍ସି। ମୋର୍ ବଡ଼ ଝିଅ କରସନ୍, ମମତା ନାନୀ ଘର ଯେନ୍ ଦେଖିଥିବେ, ଏତେ ଟେଷ୍ଟି। ମୁଇଁ ଆଉ କାହିଁନି ଖାଇନି ହେନ୍ତା ଛତି ବେସର। ମୁଇଁ ଭାବସି ବନାମି, ଫେର୍ ଇମାନଙ୍କୁ ପସନ୍ଦ ଆଏବା ନି ଆଏବା। ଆମର୍ ଘରର୍ ଲୋକ୍ କେନ୍ତା କହୁନ୍ ତ, ଯେନ୍ଟା ଗୁଟେ ଖାଉଥିବେ ସେ ଟେଷ୍ଟ ଚେଞ୍ଜ କରବେ, ଡରବେ କର ନି ହେଲେ ନି ଖାନ୍ କିଏ। ତାନୁ ବରଂ ନି ଯେନ୍ଟା ଖାଏସନ୍ କରିଦେଲେ ପଟିଗଲା, ନି ହେଲେ ମତେ କରବାର୍ ବହୁତ ଇଚ୍ଛା ଲାଗ୍ସି। ବାକିଟା ଇ ବଡ଼ ଛତିରେ ନି ହୁଏ, ସେ ଯେନ୍ ଛୋଟ ଛୋଟ ଗୋଲ ଗୋଲ ହେଇକରି ଯେନ୍ ଫୁଟିଥିସି, ଛୋଟ ଛୋଟ ହେ ଛତିରେ ବସି ଭଲ୍ ଲାଗ୍ବା। ଦିନେ ବେଶୀ ଟିକେ ବନେଇ କରମି, ଆଉ ଟିକେ ସ୍ଲାଇଡ୍ ସାଇଡ଼୍ କରି ଦେଖିମି, ଆମ୍ବୁଲ ଦେଇକିରି ବେସର ଦେଇକିରି ପୁରା ସେ ଝୁରି ଯେନ୍ ଛୋଟ ଛୋଟ ଝୁରି ଯେନ୍ତା ଲାଗ୍ସି ପୁରା ଏତେ ଟେଷ୍ଟି। ମୋର୍ ଝିଅକେ ଗଲେ କହେମି କି ବନାବେ, ଏବେ ତ ଯିବାର୍ ନିନ, ରାକ୍ଷୀରେ ଯିମି, ବୁଇ ଯେନ୍ ରାକ୍ଷୀ ବାନ୍ଧି ଯାଏସି, ଝିଅକେ ବନ ବଲମି। ଆର୍ ବହୁତ ଟେଷ୍ଟି ବନାସନ୍ ମୋର୍ ଝିଅ। ବଡ଼ ଝିଅ ଯାହା ବି ରାନ୍ଧସନ୍ ବହୁତ ଟେଷ୍ଟି ରାନ୍ଧସନ୍। ମୋର୍ ବଡ଼ ଝିଅ ବଢ଼ିଆ ବହୁତ, ସମସ୍ତେ ଅଲଗା ଅଲଗା ଟେଷ୍ଟି। ମୋର୍ ତୋର୍ ଭାଇ ଝିଅ ବି ବହୁତ ଟେଷ୍ଟି ରାନ୍ଧସନ୍, ଖଟା ଖଟି ଚୁଟଚୁଟା ଜିନିଷ୍ ମାନେ ତାର୍ ମାନେ। ସାନ ଝିଅଟା ବି ଖାଇଛେଁ ସମସ୍ତେ। ଆମ ଘର ସମସ୍ତେ ରାନ୍ଧିଟା ସମସ୍ତଙ୍କର ଗୋଟେ ଅଲଗା ଅଲଗା ଟାଇପ୍ର, ଆଉ ସମସ୍ତେ ବହୁତ ଭଲ ରାନ୍ଧସନ୍। ମୋର୍ ବାପା ଯେନ୍ତା ନନଭେଜ୍ ବଢ଼ିଆ ରାନ୍ଧସନ୍। ଆର୍ ମୋର୍ ମା ମୋର୍ ଖୁଡ଼ି ରନ୍ଧା ତ ଆମେ ପାସରି ଦେଲୁ, ଆମେ ଗଲେ ତ ଆମେ ରାନ୍ଧୁଛୁ, ସେମାନେ ବୋଲବେ କି ହଁ ତମର୍ ମାଙ୍କରଟା ଭଲ୍ ଲାଗ୍ବା ବୋଲବେ। ବୋଲେ ସେମାନେ କେନ୍ତା ରାନ୍ଧସନ୍ ଯେ ପାସରି ଦେଲୁ। କିଏ ବି ନି ଆରୁ ସେମାନଙ୍କର ରନ୍ଧା ପାସରି ଦେଲୁ ନ, କାଣା ରାନ୍ଧସନ୍, କେନ୍ତା ରାନ୍ଧସନ୍ ଯେ କିଜାନି। ମୋର୍ ବାପା ଆର୍ ମୋର୍ କାକା ଖାଲି ଖାଇ ଖାଇ ଦିନ ଯାଉଛେ ସେମାନଙ୍କର ରନ୍ଧାଟା। ରାମଦାସ ଆଇଲେ ବି ତାର୍ ରାନ୍ଧିକିରି ଖାଉଛେ ଏବେ। ସେ ତାର୍ ହିସାବେ ମତେ ଫୋନ୍ କରବା, ଯେନ୍ ଦିନ ରାନ୍ଧବା, ଏ ଦିଦିଟା ରାନ୍ଧମି, କେନ୍ତା ରାନ୍ଧମି ବୋଲବା, ସେ ତାର୍ ରନ୍ଧା ଖାଉଛି ତାର୍ ହାତରଟା। ସମସ୍ତ ଘରର ସମସ୍ତେ ରାନ୍ଧି ଜାନଲେ ଏନ୍ତା ହେସି। ସେମାନେ ବସିକିରି ଖାଇବେ, ଗଲେ ଆମେ ଗଲେ ରାନ୍ଧସୁଁ। ଏଟା ବୁଇର ଭାତ ବି ହେଇ ଆସିଲାନ, ଏଟା ଆମର୍ ଭାତ ବି ହେଇଗଲାନ। ତାଟା ଟିକେ ଚେକ୍ ଏଇଟା ସେ ଦେଶୀ ଚାଉଳ ଖାଉଛେ। ଦେଶୀ ଚାଉଳ ବୋଇଲେ ସେ ପତଲା ଚାଉଳ, ପୁରା ପତଲା ଚାଉଳ ସେ ଖାଇବା। ତାର୍ ଲାଗି ହେଟା ଦେଇছি, ଏଟା ଆମର୍ ଲାଗି ଅଲଗାଟା ରାନ୍ଧସି। ସେ ଭାତ ଦେଲେ ବଢ଼ିଆ ଖାଏସି। ଇ ଭାତ ତାକେ ଟେଷ୍ଟ ନାଇଁ ଲାଗେ ପରେ, ଏ ଭାତଟା ଟିକେ ଟେଷ୍ଟ ଲାଗ୍ସି। ଏଟା ଦାଲ ଫ୍ରାଏ କରୁଛେ। ଆଉ ଛତି ହେଇଗଲା, ବନାମି ହେଣ୍ଡୁଆ ଖଟା, ହେଣ୍ଡୁଆ ଚୁଟଚୁଟା।
ବହୁତ ଦିନ ନି ଖାଇବାର ଥିଲେ, କହିଲେ ଆଜି ଟିକେ ବନାସି ବୋଇଲେ। ହେଣ୍ଡୁଆ ବନଉଛେ, ଏନ୍ତା ବଢ଼ିଆ ସ୍ମେଲ୍ ଦଉଛେ। ଟମାଟୋ କାଟିଦେଲି ନା, ବାକି ସରିଲା ଦାଲ ଫ୍ରାଏ ତରକାରୀ ହେଇଗଲା, ଆଉ ହେଣ୍ଡୁଆ କରିଦେଲେ ସରିଗଲା ଆଜିର ରନ୍ଧା। ବୁଇ ବି ଆସିଲାନ, ସେ ଗାଧିକିରି ଯାଉଛେ ବେଲେ ଆସିଲେ ଆର୍ ଚିନ୍ତା ନାହିଁ, ଆରାମସେ ଅଧା ଘଣ୍ଟା ଘଣ୍ଟେ ଇହାଦେ ଟିକେ ବସବା, ମୋବାଇଲ ଟିକେ ଧରବା, ତାପରେ ଖାଇବା। ହେଣ୍ଡୁଆ ହେଇଗଲା, ଟିକେ ଝୋଲ ଝୋଲ ରଖିଛେଁ, କାହେଲେ କି ବାସି ଭାତ ଚୁଟଚୁଟା କରି ପୁରା ଭଲ ଲାଗ୍ସି, ଆଉ ଏନ୍ତା ଶୁଖା ଭାତ ଖାଇଲେ ଟିକେ ଝୋଲ ଭଲ ଲାଗ୍ସି। ଏବେ ସରିଲା ରନ୍ଧାବଢ଼ା, ତାପରେ ଯେତେବେଲେ ଖାଏମା ଦେଖାଯିବା। ଏତେବେଲେ ତ କିଏ ଖାଇବା ଏଇକି ବଇଛି କିଚେନ୍ ଲାଇଟ୍ ଲିଭେଇ ଦେ। ହଁ, ହ୍ୟାଲୋ ଫ୍ରେଣ୍ଡସ୍, ବସିଛେ, ରାନ୍ଧି ରୁନ୍ଧା ସାରିଲି ଡିନର୍। ଆଜି ବନେଇଛେ ସୋୟାବିନ୍ ଆଉ ବୁଇ ହେଟା ପଡ଼ି ସାରିଲା ଆଉ ଶୁଇଗଲାନ, ନି ଖାଏ ବୋଇଲା। ସ୍ନାକ୍ସ କାଣା କାଣା ଖାଇଥିଲା ଯେ ଇଆଡ଼େ ସିଆଡ଼େ ନି ଖାଏ ବୋଇଲା। ଆଉ ମୋର୍ ମୁଡ଼୍ ଚିଆଁ ତ ଟିକେ ଟିକେ ଭଲ ଲାଗିଛେ ବୋଲୁନ୍ ତ। ଇହାଦେ ଏଇଟା ଟିକେ ବସିଛେ ବାହାରେ, ଭଲ ଲାଗ୍ବା ବୋଲି। ଟିକେ ଟିକେ ପବନ, ଆଜି ପବନ ବି ଟିକେ ନି, ଏତେ ଗରମ ଲାଗୁଛି ଯେ ପୁରା। ଦେଖୁନ୍ ତ, ଗଛ ପତର ବି ନେଇ ହଲବାର୍ ଯେ, ସୁନସାନ ପୁରା। କେତେ ବଢ଼ିଆ ଲାଗଲା ଏଇଟା 3-4 ଦିନ ଏଇଟା। ତାପରେ ଫେର୍ ଏଇଟା ଗରମ ଆଜି ଲାଗ୍ବା ଭଳିଆ ଲାଗଲାନ। ଆର୍ ସେ ଶୁଇ ପଡ଼ଲାନ, ଏମାନେ କେହି ନୁହେଁ ଖାନ୍, ଗୋଟେ ଗୋଟେ କରି ଖାଇବେ, 10 ବାଜିଲାନ। ମୁଁ ଏଇଟା ଟିକେ ବସିଛେଁ, ହେଲେ ବସି ବୋଇଲି ଭିତରେ କେତେ ତ ଭରି ହେବେ ବୋଲିକରି ମୋବାଇଲ ଟିକେ ଦେଖୁଥିଲି ବସିକିରି। ଆର୍ କିଚେନ୍ ବି ଗରମ ଲାଗିଯାଉଛି। ଗରମ ଲାଗଲେ ସବୁଆଡ଼େ ଗରମ ବା। ବର୍ଷା ହେଲେ ବର୍ଷା ବୋଲମା ଆର୍ ଗରମ ବେଲେ ଗରମ ବୋଲମା, କାଁ କରିବେ ଯେ। କେହେନି ଆଡ଼େ ଫାକ୍ତି ନିନ। ଆଉ ପିଠଉ ଟିକେ ରଖିଦେଇଥିଲି ତାର୍ ଲାଗି, ଖାଇବା ଚକେଲ ବୋଲି, ନି ଖାଏଲା। କାଲିକେ ନି ହେଲେ ମୁଇଁ ଫେର୍ ଛୋଟେ ପିଠାଟେ ବନେଇକରି ଖାଇଦେମି। ମୋତେ ଭଲ୍ ଲାଗ୍ସି ପିଠା ବନାଲେ, ଚକେଲନୁ ବେଶୀ ମୋତେ ପିଠା ଭଲ୍ ଲାଗ୍ସି। ଚାହାତି ଖାଏମି। ଆଜି ହେଟା ଖାଇଦେଲି ସିନେ, ତରକାରୀ ଥିଲା ଯେ ଛୋଲେକେ ଚାଟ୍ ଟାଇପ୍ର ବନେଇଦେଲି ଆଉ ପିଆଜ ଫିଆଜ ଦେଇକି। ହେଲେ ମୁଇଁ ଚାହାତି ବି ଖାଇଦେସି। ଇଟଲି ବି ମୋତେ ଚାହାତି ଭଲ୍ ଲାଗ୍ସି। ମୋତେ ହେନ୍ତା ଜିନିଷ୍ ମାନେ ଚାହାତି ହିଁ ଭଲ୍ ଲାଗ୍ସି। ଆଉ ଏବେ ତାର ବାପା ମାଗିବେନ, ଗୋଟେ ଗୋଟେ କରି ଖାନା ଷ୍ଟାର୍ଟ କରିବେନ ଇହାଦେ। ରୁଟି ତରକାରୀ କଣ୍ଟିନ୍ୟୁ ଆସନ୍। ସେ ବି ଆଜି ରୁଟି ଖାଇବେ, ହେଲେ ଦୁଇଥର ଖାଇଛନ୍। ସକାଲେ ଭାତ ଥରେ ଖାଇଛନ୍, ବାସି ଭାତ ଖାଇକିରି ଯାଇଥିଲେ। ଆଉ ଫେର୍ 2 ବଜେ ଯେନ୍ ଆଇଥିଲେ ଖାଇଥିଲେ ବେଲେ ମା କହିଥିଲେ ଆଜି ରୁଟି ଖାଇଦେବୁ ବୋଲିଥିଲେ। କାଁ ନାଇଁ, ତାକୁ ରୁଟି ପସନ୍ଦ ନାଇଁ, ଭାତ ହିଁ ଖାଇସନ୍ ସେ। ଚାଲୁନ୍ ଦେଖାମି କିଚେନ୍ରେ ତରକାରୀ ଆଜିରଟା। ଆଜି ଆମେ ସେ ଲୋରି ବି ଛତି ନି ଖାଇଲା, ସେ ବି ବିତେଇ ଆସି 2 ଦିନ ଖାଇଲା, 2 ଦିନ ତାକେ ଭଲ ହେଲା। ଆଜି 3 ନମ୍ବର ଦିନ ଆଉ ନି ରାନ୍ଧବନ ମୋର୍ ଲାଗି ବୋଲଥାଏ। ଆଜି ଭାତ କମ୍ ଖାଇଲା, 2 ଦିନ ବଢ଼ିଆ ଖାଇଲା। ବାକି ଆମର ଇ ତାର୍ ବାପା ଏମାନେ ମାନେ ନି ବୋର୍ ହନ୍ ରେ ବୁଆ। ଇ ତାର୍ ବାପା ତ ବେଶୀ, ମୋର୍ ଶ୍ୱଶୁର ବି ରାତି ଡାଲି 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 ସକାଲେ ଖାଇବେ, ରାତି ବାଧ୍ୟ ରୁଟି ତି ଖାଇବେ। ଫେର୍ ସେ ଡାଲିକେ ଫ୍ରାଏ ତାର୍ ମାନେ, ଆଉ ଫେର୍ ସେ ଡାଲି ଫ୍ରାଏ ଆର ଦିନ ଫେର୍ ତାର୍ ମାନେ ସକାଲେ ଡାଲି ଫ୍ରାଏ ଖାଇଲେ, ରାତି ରୁଟିରେ ଖାଇଲେ, ଫେର୍ ଆର ଦିନ ବି ସକାଲେ ଦେବ ବୋଲେ ସେଟା ବି ଖାଇବେ। ଏତିକି ଖାଇପାରିବେ ସେ। ଆଉ ତାର୍ ବାପା ବି ଦେଖୁନ୍ ସୋୟାବିନ୍ କେବେନୁ ଖାଉଛନ୍ ଖାଉଛନ୍, ଏବେ ତ ମୁଇଁ ହେଥିର୍ଲାଗି ଅଲଗା ଅଲଗା ଚେଞ୍ଜ କରିକି ଦଉଛେଁ। ରାନ୍ଧଲା ଲୋକ ବି ଯିବେ, ସେ ଖାଇଲା ଲୋକ ନି ବି ତ। ଚାଲ ବଢ଼ାବଢ଼ି କର୍ମା, ସମକ ଲାଗି ଖାନା ଖୁନା ଦିଆଦେବି। ଖାଇ ବସିଲେନ, ଆଉ ଗୋଟେ ଡାଲି ବାପା ଗରମ କରିକି ଦେଲି, ଆଉ ସୋୟାବିନ୍ ଯେନ୍ ବନେଇଥିଲି ବାପା ଆଉ ମୋର୍ ହଜବେଣ୍ଡ କରି ଖାଇଲେନ। ଏଟା ଖାଲି ମା ଆଉ ସେ ବଣ୍ଟି ଖାଇବେ।